ଏସ୍ଆଇ କେଳେଙ୍କାରୀ ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ରିମାଣ୍ଡ ଆବେଦନ ଉପରେ ଆଜି ଶୁଣାଣି। ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଖୋଜା ଚାଲିଛି ହଜାର କୋଟି ସ୍କାମର ଗୁମର। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ଗତକାଲି ନବୀନଙ୍କ ବାଣ ପରେ ଆଜି ଜବାବ ରଖିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କହିଲେ, ଆଗରୁ ଦିନେ ପଚାରୁନଥିଲେ, ଏବେ ଭୋଟ ମାଗିବା ପାଇଁ ଆସିଛନ୍ତି। ଗତକାଲି ନିର୍ବାଚନୀ ପ୍ରଚାରରେ ନବୀନ କହିଥିଲେ, ଆଗରୁ ଭୋଟ ଚୋରି କରୁଥିଲେ, ଏବେ ପ୍ରାର୍ଥୀ ଚୋରି କରୁଛନ୍ତି। ବିହାର ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ପ୍ରାର୍ଥୀଙ୍କ ସହ ଭୋଟରଙ୍କ ନିକଟତର ହେବାକୁ ଶେଷ ସୁଯୋଗର ସଦୁପଯୋଗ କରିବେ ବିଭିନ୍ନ ଦଳର ହେଭିୱେଟ୍। 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ 6 ତାରିଖରେ ପଡ଼ିବ ଭୋଟ। 1314 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଆଜିଠୁ ଦେଶର 9 ରାଜ୍ୟ ଓ 3 କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହେବ ଏସ୍ଆଇଆର୍। ଭୋଟର ତାଲିକାରେ ସ୍ୱଚ୍ଛତା ଆଣିବାକୁ ଉଦ୍ୟମ। 2026ରେ 5 ରାଜ୍ୟରେ ହେବ ନିର୍ବାଚନ। ବିହାରରେ ସଫଳତା, ଅନ୍ୟ ରାଜ୍ୟଗୁଡ଼ିକରେ ପ୍ରକ୍ରିୟା ଆରମ୍ଭ। ଚୌଦ୍ୱାର ଜେଲ୍ ପରିସରରେ ପୁଣି କଏଦୀଙ୍କ ଆତ୍ମହତ୍ୟା। ମୃତକ ବୋଲଗଡ଼ର ପବିତ୍ର ସାହୁ ବେକରେ ଗାମୁଛା ଲଗାଇ ପାଇଖାନା ପଛପଟେ କରିଛନ୍ତି ଆତ୍ମହତ୍ୟା। ଚିଟ୍ଫଣ୍ଡ ମାମଲାରେ 10 ବର୍ଷର ସଜା କାଟୁଥିଲେ ପବିତ୍ର। ସେପଟେ ଘଟଣାର ତଦନ୍ତ ପାଇଁ ଜେଲ୍ ଗସ୍ତ କରିଥିଲେ ଡିଜି। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ। ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଲେ ବାପା, ମା ଓ ପତ୍ନୀ। ଆଦର୍ଶ ବେହେରାଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଗୃହ ମନ୍ତ୍ରାଳୟ ଯୋଗାଯୋଗରେ Jagatsinghpur police. Rapid support forces ଅପହରଣ କରିବା ନେଇ ସୂଚନା। ଖବର ବାଜିଲା, ଆଲୁଅ ଜଳିଲା। 8 ବର୍ଷ ପରେ ଆଲୁଅ ଦେଖିଲେ ଗଞ୍ଜାମ ଧରାକୋଟ ପିଲିପଦ ଗାଁ ଲୋକେ। 2017ରୁ ଗାଁକୁ ଆସିନଥିଲା ବିଜୁଳି। ବାରମ୍ବାର ଆଲୁଅ ପାଇଁ ସ୍ଥାନୀୟ ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ କରିଥିଲେ ଗୁହାରି, କିନ୍ତୁ କେହି ଶୁଣୁନଥିଲେ। ସେପ୍ଟେମ୍ବର 23ରେ ଖବର ବାଜିବା ପରେ ତତ୍ପର ହୋଇଥିଲା ପ୍ରଶାସନ। ବଡ଼ଓଷାରେ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ। ରାତି ତମାମ ଉଜାଗର ହୋଇ ବାବାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନର ପ୍ରସ୍ତୁତି। ପୂଜକଙ୍କ ପକ୍ଷରୁ ସମସ୍ତ ବାସା ଘର ଆଗରେ ପ୍ରସାଦ ବିକ୍ରିର ବ୍ୟବସ୍ଥା। ଆଜି ପବିତ୍ର ଚତୁର୍ଦ୍ଦଶୀ ତିଥି ଓ ପଞ୍ଚୁକର ତୃତୀୟ ଦିନ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସକାଳୁ ସକାଳୁ ସିଂହଦ୍ୱାର ସମ୍ମୁଖରେ ଲାଗିଲାଣି ପ୍ରବଳ ଭିଡ଼। ହବିଷ୍ୟାଳିଙ୍କ ହରିବୋଲ ହୁଳୁହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଗୌରବ ଆଣିଲେ ଖୋର୍ଦ୍ଧା ଟିମ୍। 40 ଜଣ ପ୍ରତିଯୋଗୀ ବିଭିନ୍ନ ବିଭାଗରେ ହାସଲ କରିଛନ୍ତି ସ୍ୱର୍ଣ୍ଣ, ରୌପ୍ୟ, କାଂସ୍ୟ ପଦକ। ଅକ୍ଟୋବର 31 ତାରିଖରୁ ନଭେମ୍ବର 2 ଯାଏଁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିଲା ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା। 20ଟି ଜିଲ୍ଲାରୁ 800ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ କରିଥିଲେ ଅଂଶଗ୍ରହଣ।